ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ଜାନୁଆରୀ ମାସ 2025 ଠାରୁ ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ବାହାରେ ଯିବାରେ, ଭିତରେ ଆସିବାରେ ଅନେକ ଆପଦ ବିପଦ ଦୁର୍ଘଟଣା ସମସ୍ୟାରୁ ପ୍ରଭୁ କ'ଣ କଲେ? ସୁରକ୍ଷା ଦେଲେ। ଆଉ ଆଜି ଏକ ନୂତନ ମାସ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଏଇ 1 ତାରିଖରେ ପ୍ରଭୁଙ୍କର ନାମ ଗୌରବ, ପ୍ରଭୁଙ୍କର ମହିମା ହଉ। ନିଶ୍ଚିତ ଭାବରେ ପ୍ରଭୁ ଆସି ଏଇ ମାସ ପାଇଁ ଆପଣଙ୍କୁ ଏକ ପ୍ରତିଜ୍ଞା ବାକ୍ୟ ଦେବା ପାଇଁ ଚାହୁଁଛନ୍ତି। ଆଉ ଏଇ ମାସ ସାରା ପାଇଁ ଆଉ ପ୍ରଭୁ ଯୋଉ ପ୍ରତିଜ୍ଞା ବାକ୍ୟ ଦଉଛନ୍ତି, ଆପଣ ସେଇ ବାକ୍ୟକୁ ବିଶ୍ୱାସ ଯେତେବେଳେ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭୁଙ୍କର ମହତ୍ କାର୍ଯ୍ୟକୁ ଆପଣ ଦେଖିପାରିବେ। କାରଣ ଏଇ ମାସ ପାଇଁ ଯୋଉ ପ୍ରଭୁଙ୍କର ବାକ୍ୟ ଅଛି, ଆପଣଙ୍କ ନିକଟରେ ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି, ସେଇ ବାକ୍ୟକୁ ନେଇ ମାସର ପ୍ରତ୍ୟେକ ଦିନ ଆପଣ ଯେତେବେଳେ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ସେ ବାକ୍ୟ ଅନୁଯାୟୀ ପ୍ରଭୁ ଆପଣଙ୍କ ଜୀବନରେ କଣ କରିବେ? କାର୍ଯ୍ୟ କରିବେ। କାରଣ ପ୍ରଭୁ ଏକ ନୂତନ ମାସ ଆଜି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆସନ୍ତୁ, ଯାହା ପାଖରେ ବାଇବେଲ ଅଛି, ପ୍ରଭୁ ଯୋଉ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ସେଇ ପ୍ରତିଜ୍ଞାକୁ ଦେଖନ୍ତୁ। ଜିଖରିୟ ପୁସ୍ତକ 9 ଅଧ୍ୟାୟର 12 ପଦ। ଜିଖରିୟ ପୁସ୍ତକ 9 ଅଧ୍ୟାୟର 12 ପଦ। ହେ ଭରସା ଯୁକ୍ତ ବନ୍ଦୀମାନେ, ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ, ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଅଛୁ। ହାଲେଲୁୟା। ଆଜି ସଦାପ୍ରଭୁ କଣ ପ୍ରକାଶ କରୁଛନ୍ତି? ଏଇ ନୂତନ ମାସ ପାଇଁ ସଦାପ୍ରଭୁ କଣ ପ୍ରକାଶ କରୁଛନ୍ତି? ସଦାପ୍ରଭୁ ପ୍ରକାଶ କରୁଛନ୍ତି ଯେ, ସଦାପ୍ରଭୁ ଡିକ୍ଲେୟାର କରୁଛନ୍ତି ଯେ ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। ଆମେନ୍, ହାଲେଲୁୟା। କାରଣ ସେ ମଙ୍ଗଳମୟ ଅଟନ୍ତି, ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ ଅଟେ। ସେଥିପାଇଁ ଆଜି ଆପଣଙ୍କ ଜୀବନରେ ପ୍ରଭୁ କଣ ଦେବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଜୀବନରେ ଏକ ମଙ୍ଗଳ ଦେବା ପାଇଁ ଚାହୁଁଛନ୍ତି। ଆପଣ ଜାନୁଆରୀ ଠାରୁ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଅମଙ୍ଗଳ ହିଁ ଆପଣ ଘଟିଛି, ଆପଣ ଅମଙ୍ଗଳରେ ଜୀବନ କଟିଛି। କିନ୍ତୁ ଏଇ ଏକ ନୂଆ ମାସରେ ପ୍ରଭୁ ଆପଣଙ୍କ ପରିବାର ପାଇଁ, ଆପଣଙ୍କର ବ୍ୟକ୍ତିଗତ ଜୀବନ ପାଇଁ, ଆପଣଙ୍କର ଚାକିରି କ୍ଷେତ୍ର ପାଇଁ ସଦାପ୍ରଭୁ ଏକ ପ୍ରତିଜ୍ଞା ଦଉଛନ୍ତି ଯେ ଆମ୍ଭେ ତୁମକୁ ଦୁଇ ଗୁଣ କଣ କରିବା? ମଙ୍ଗଳ ଦେବା। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କର ବାକ୍ୟକୁ ନେଇକି ପ୍ରାର୍ଥନା କରନ୍ତି, ସଦାପ୍ରଭୁ ନିଶ୍ଚିତ ଭାବରେ ଆଉ ସେଇ ଲୋକମାନଙ୍କୁ ଆଜି ଏଇ ମାସରେ ଆରମ୍ଭ ଠାରୁ ପ୍ରଭୁ କଣ କରିବା ପାଇଁ ଯାଉଛନ୍ତି? ଡବଲ କରିବା ପାଇଁ ଯାଉଛନ୍ତି, ଦୁଇ ଗୁଣ କରିବା ପାଇଁ ଯାଉଛନ୍ତି। କାରଣ ପ୍ରଭୁ ବାଇବେଲରେ ଅନେକଙ୍କୁ ସେଇ ପ୍ରକାର ଆଶୀର୍ବାଦ କରିଛନ୍ତି, ଦୁଇ ଗୁଣ ଆଶୀର୍ବାଦ କରିଛନ୍ତି। କଣ ଆଜି ଆପଣଙ୍କୁ କରିବେ ନାହିଁ କି? ନିଶ୍ଚିତ ଭାବରେ ସଦାପ୍ରଭୁଙ୍କର ମଙ୍ଗଳ ଆଜି ଆପଣଙ୍କ ଉପରେ ଅଛି। କାରଣ ସଦାପ୍ରଭୁ ମନୁଷ୍ୟର ମଙ୍ଗଳ ପାଇଁ ସେ କାର୍ଯ୍ୟ କରିବା ପରମେଶ୍ୱର। କାରଣ ଆମେ ଯିରିମିୟ ପୁସ୍ତକରେ ଦେଖୁଛୁ, ଆମେ ତୁମମାନଙ୍କ ନିମନ୍ତେ ଶେଷ ସମୟରେ ମଙ୍ଗଳର ସଂକଳ୍ପ କରିଛୁ। ଆଉ ମୁଁ ବିଶ୍ୱାସ କରେ, ଏଇ ମାସରେ ସେଇ ମଙ୍ଗଳ କାର୍ଯ୍ୟ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଘଟିବା ପାଇଁ ଯାଉଛି। ଆମେନ୍, ହାଲେଲୁୟା। ଯଦି ବିଶ୍ୱାସ କରୁଛନ୍ତି ମୋର ପ୍ରିୟ ଭାଇ ଏବଂ ଭଉଣୀ, ଆପଣ ବିଶ୍ୱାସର ସହିତ ମୁଖରେ ସ୍ୱୀକାର କରି କୁହନ୍ତୁ ଯେ ଯିରିମିୟ ଜିଖରିୟ ପୁସ୍ତକ 9 ଅଧ୍ୟାୟର 12 ପଦ ମୋ ପାଇଁ ଅଟେ। ଆମେନ୍, ହାଲେଲୁୟା। ଆଜି ଆପଣ ବିଶ୍ୱାସ କରି କୁହନ୍ତୁ ଯେ ଏଇ ଜିଖରିୟ ପୁସ୍ତକ 9 ଅଧ୍ୟାୟର 12 ପଦ ମୋ ପାଇଁ ଅଟେ, ମୋ ପରିବାର ପାଇଁ ଅଟେ, ମୋ ମଣ୍ଡଳୀ ପାଇଁ ଅଟେ, ଯାହାକି ଏଇ ମାସରେ ଆମେ କଣ ହେବାର ଅଛି? ଦୁଇ ଗୁଣ ମଙ୍ଗଳ ପାଇବାର ଅଛି। ଦୁଇ ଗୁଣ ମଙ୍ଗଳକୁ ପ୍ରଭୁ ଦେଖେଇବା ପ୍ରଭୁ ସେ ଅଟନ୍ତି। କାରଣ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାର ଜୀବନରେ ସଦାପ୍ରଭୁ ନିଶ୍ଚିତ ଭାବରେ କଣ କରିବା ପାଇଁ ଯାଉଛନ୍ତି? ସେ ଦୁଇ ଗୁଣ ମଙ୍ଗଳ କରିବା ପାଇଁ ଯାଉଛନ୍ତି। ଏଇ ବାକ୍ୟକୁ ନେଇ ଆଜିଠାରୁ ପ୍ରାର୍ଥନା ଆରମ୍ଭ କରନ୍ତୁ। ଦେଖିବେ, ଏଇ ବାକ୍ୟ ଆପଣଙ୍କ ଜୀବନରେ ଏଇ ମାସରେ ସଫଳ ହେବ। ଆପଣଙ୍କ ଜୀବନରେ ପ୍ରଭୁ ସଫଳତା ଦେବା ପରମେଶ୍ୱର ସେ ଅଟନ୍ତି। ଆପଣ ବହୁତ ନିରାଶରେ ଅଛନ୍ତି ଭାଇ, ବହୁତ ଭାଙ୍ଗି ପଡ଼ିଛନ୍ତି, ସୁଇସାଇଡ କରିବା ପାଇଁ କେତେ ଥର ଆପଣ ଚେଷ୍ଟା କରିଛନ୍ତି, କାରଣ ମଙ୍ଗଳ ଦେଖିନଥିବା ହେତୁ। ସେଥିପାଇଁ ସଦାପ୍ରଭୁ କେବଳ ଯୀଶୁଖ୍ରୀଷ୍ଟ ଆଜି ଆପଣଙ୍କ ଜୀବନରେ ମଙ୍ଗଳ କାର୍ଯ୍ୟ କରିବେ। ସମସ୍ତ ଚିନ୍ତାକୁ ଭୁଲି ଯାଆନ୍ତୁ, ସମସ୍ତ ଚିନ୍ତାର ଭାରକୁ ଆଜି ପ୍ରଭୁଙ୍କୁ ପକାନ୍ତୁ ଆଉ ପ୍ରଭୁଙ୍କ ଠାରେ ଦୃଢ଼ ବିଶ୍ୱାସ କରନ୍ତୁ ଯେ ପ୍ରଭୁ, ମୋତେ ତମେ ଦୁଇ ଗୁଣ ମଙ୍ଗଳ କର। ପ୍ରଭୁ ନିଶ୍ଚିତ ଭାବରେ ସେ ମଙ୍ଗଳ ଦାନ ଆପଣଙ୍କୁ ଦେବେ। ଯଦି ବିଶ୍ୱାସ କରୁଛନ୍ତି, ଆସନ୍ତୁ ମୋ ସହିତ ଅଳ୍ପ ସମୟ ପ୍ରାର୍ଥନା କରିବା, ସେ ବ୍ଲେସିଂକୁ ଆପଣ ପ୍ରାପ୍ତ ହୁଅନ୍ତୁ। Thank you, Holy Spirit God. ଧନ୍ୟବାଦ ରାଜା, ଧନ୍ୟବାଦ ସୈନ୍ୟାଧିପତି ସଦାପ୍ରଭୁ। ହାଲେଲୁୟା ବାପା। Thank you, Holy Spirit. ତୁମେ ମଙ୍ଗଳମୟ, ତୁମେ ମଙ୍ଗଳମୟ ବାପା। ଆଜି ପ୍ରଭୁ, ଏ ନୂତନ ମାସ ପାଇଁ ଯୋଉ ପ୍ରତିଜ୍ଞାରେ ପ୍ରଭୁ ତୁମେ କଥା ହେଲ ବାପା, ଯୋଉ ପ୍ରତିଜ୍ଞା ବାକ୍ୟ, ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟ ଆସି ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଡିକ୍ଲେୟାର କରୁଛ ବାପା, ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ କରିବା ବୋଲି ବାପା। ଆମେ ପ୍ରକାଶ କରୁଛୁ, ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ କରିବା ବୋଲି ବାପା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରଭୁ, ଏଇ ମାସରେ ପ୍ରଭୁ ସବୁ ବିଷୟରେ ଦୁଇ ଗୁଣ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କରେ ପ୍ରତ୍ୟେକ କାର୍ଯ୍ୟରେ ବାପା, ପ୍ରତ୍ୟେକ ବିଷୟରେ ତୁମର ଦୁଇ ଗୁଣ ଆତ୍ମାଙ୍କର, ଦୁଇ ଗୁଣ ସାମର୍ଥ୍ୟର, ଦୁଇ ଗୁଣ ଉପସ୍ଥିତିର, ଦୁଇ ଗୁଣ ବ୍ଲେସିଂ ମୁଁ ଦେଖିବା ପାଇଁ ଚାହେଁ ବାପା। Thank you, Holy Spirit. ଯେଉଁମାନେ ବାକ୍ୟ ଶୁଣୁଛନ୍ତି ବାପା, ସେମାନଙ୍କ ଜୀବନରେ ତୁମେ ମହତ୍ କାର୍ଯ୍ୟ କର। ସେମାନଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ ବିଷୟ ମାସରେ ହେଉ ବାପା। ସେମାନଙ୍କର ପରିବାରର ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ। ପରିବାର ଋଣ ଯୀଶୁଙ୍କ ନାମରେ ସୁଝନ୍ତୁ। ପରିବାର ରୋଗ ଯୀଶୁଙ୍କ ନାମରେ ଚାଲିଯାଉ ବାପା। ପ୍ରତ୍ୟେକ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ ବାପା। God, Jesus name, Holy Spirit ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସର ସହିତ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଛନ୍ତି ବାପା, ସେମାନଙ୍କ ଜୀବନରେ ତୁମେ ଦୁଇ ଗୁଣ ମଙ୍ଗଳ କରିଛ ପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ତୁମରି ଗୌରବ, ମହିମା, ପ୍ରଶଂସା ବାପା। ପ୍ରଭୁ, ସମସ୍ତଙ୍କୁ ମୁଁ ତୁମରି ପାଦ ତଳେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମିନ, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ମାସ ସାରା ପ୍ରତ୍ୟେକ ଦିନ, ପ୍ରତ୍ୟେକ ସେକେଣ୍ଡରେ ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you, God bless you.